ଅବଶ୍ୟ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଷ୍ଟେପ୍, ମାନେ ଜୟପୁର ପ୍ରଶାସନର ଆକ୍ଚୁଆଲି ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେଉଛି ଭଲ, ଲୋକମାନଙ୍କ ପାଇଁ ଭଲ, ଲୋକ ସଚେତନତା ହେବା ଦରକାର। ଆଉ ଏଇ ଯେଉଁଟା ହେଉଛି, ଏଇଟା ନିଶ୍ଚିତ ସବୁଦିନ ପାଇଁ ହେବା ଦରକାର। ଆଜି ମୁଁ ଦେଖିଲି ପୋଲିସ ଗାଡ଼ି ବି ମାନେ ପାର୍କ ଇଏ କରୁଛନ୍ତି, ଆପଣଙ୍କର ପାଟ୍ରୋଲିଂ କରୁଛନ୍ତି ଗାଡ଼ିମାନଙ୍କୁ, ମାନେ ଗାଡ଼ି ଓନରମାନଙ୍କୁ ସଚେତନତା କରୁଛନ୍ତି। ଏଇଟା ରହିବା ଦରକାର ଯେ ଆଜି ନାହିଁ, ଆଜି 15 ଦିନ ଆପଣ ଇଏ କରିଦେଲେ। କାରଣ ମୁଁ ନିଜେ ତ ଫିଲ୍ କଲି, ମୋତେ 15 20 20 ମିନିଟ୍ ଲାଗୁଛି, ତାପରେ ଅଟୋ ଧରିବାକୁ ପଡ଼ୁଛି। କିନ୍ତୁ ଗୋଟେ ଜିନିଷ ଭଲ ଦେଖିଲି, ପାର୍କିଂ ନା, ମାନେ ଗାଡ଼ି ଯଦି ରାସ୍ତାରେ ନାହିଁ, ତେଣୁ ସୁରୁଖୁରୁରେ ଆମେ ଯାଇପାରିବା, ମାନେ କୌଣସି ଟ୍ରାଫିକ୍ ନାହିଁ, କୌଣସି ଗାଡ଼ି ବେଶୀ ପାର୍କିଂ ନାହିଁ, ଇଜିଲି ଆମେ ପହଞ୍ଚି ପାରୁଛନ୍ତି। ପାର୍କିଂ ଫିସ୍ ତ ନେଲେ 10 ଟଙ୍କା, ସ୍ୱାଗତଯୋଗ୍ୟ, କିଛି ଅସୁବିଧା ନାହିଁ। ଯଦି ଡେଭଲପମେଣ୍ଟ ପାଇଁ କିଛି କରାଯାଉଛି ଗଭର୍ଣ୍ଣମେଣ୍ଟର, ତାହେଲେ ସ୍ୱାଗତଯୋଗ୍ୟ।
ଜୟପୁର ମେନ୍ ରୋଡ଼, ସ୍ପେଶାଲି ଟ୍ରାଫିକ୍ ଚୌକଟାକୁ ରାଜାନଗର ଚୌକ ପର୍ଯ୍ୟନ୍ତ ତ number of car vehicles, four wheeler vehicles, ତ ସେଗୁଡ଼ାକ ବହୁତ ବଢ଼ିଆ ଚାଲିଛି। ତ ରୋଡ଼ କଞ୍ଜେସନ୍ ତା ଦ୍ୱାରା ବହୁତ ହେଉଛି ଏବଂ ଟ୍ରାଫିକ୍ ଫ୍ରି ଫ୍ଲୋ ମୁଭମେଣ୍ଟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଜେନେରାଲ ପବ୍ଲିକମାନଙ୍କୁ। ତ ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟରେ ଯେତେ ସବୁ ଫୋର୍ ହ୍ୱିଲର୍ ଅଛନ୍ତି, ସେମାନେ ତାଙ୍କର ଫ୍ରି ଫ୍ଲୋ ମୁଭମେଣ୍ଟ ହେଇପାରିବ, କିନ୍ତୁ ସେମାନଙ୍କର ପାର୍କିଂ ସେମାନେ ମେନ୍ ରୋଡ଼ରେ କରିପାରିବେନି। ତ ସେଥିପାଇଁ ଜୟପୁର ମ୍ୟୁନିସିପାଲିଟି ଗୋଟେ ଡେଜିଗ୍ନେଟେଡ଼ ପାର୍କିଂ ଏରିଆ ବନେଇଛି ଆହାର କେନ୍ଦ୍ର ପାଖରେ, ନୀଳକଣ୍ଠ ସାଗର ଫ୍ରଣ୍ଟ ଏରିଆରେ। ତ ସେଇଟା ପେଡ୍ ପାର୍କିଂ ଜୋନ୍ ହେବ ଏବଂ ଯେଉଁ ବି ଫୋର୍ ହ୍ୱିଲର୍ ମାନେ ଅଛନ୍ତି, ସେମାନେ ତାଙ୍କୁ ସେଠି ପାର୍କିଂର ବ୍ୟବସ୍ଥା କରାଯାଇଛି। ଯଦି ସେମାନେ ଇନିସିଆଲି 4 ଟୁ 5 ଡେଜ୍ ଆମେ ମୋର୍ ଆୱାରନେସ୍ କ୍ରିଏସନ୍ରେ, ମାନେ ଲୋକମାନଙ୍କ ମନରେ, ମାନେ ୟାକୁ ଯେମିତି ସେମାନେ ଜାଣନ୍ତୁ, ବହୁତ ଯେଉଁ ଗାଡ଼ି ଗୁଡ଼ାକ ବାହାରୁ ଆସୁଛି, ସେମାନେ ୟା ବିଷୟରେ ଅବଗତ ହୁଅନ୍ତୁ। ସେଥିପାଇଁ ଇନିସିଆଲି 4 ଟୁ 5 ଡେଜ୍ରେ with the help of traffic police and with the help of municipality and as well as local police, ତ ଆମେ ଲୋକମାନଙ୍କୁ ଜଣାଉଛୁ। ତାପରେ ଧୀରେ ଧୀରେ ପେନାଲ୍ ଇମ୍ପୋଜିସନ୍ କରାଯିବ। ଏବେ ବହୁତ ପ୍ରୋବ୍ଲେମ୍, ମାନେ ଲୋକମାନେ, ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଥିଲେ, ପ୍ଲସ୍ ବହୁତ ସାରା ଆମର ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ମଧ୍ୟ ଜଣାଇଥିଲେ। ତ କାର୍ ପାର୍କିଂକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ଏବେ କାର୍ ପାର୍କିଂ ଧୀରେ ଧୀରେ ବନ୍ଦ ହେଲା ପରେ ମେନ୍ ରୋଡ଼ରେ ଜଣାପଡ଼ିବ କେତେ ଟୁ ହ୍ୱିଲର୍ସ ପାର୍କିଂରେ କେତେ କ'ଣ ମାନେ ଅସୁବିଧା ହେଉଛି। ତାକୁ ନେଇକି ଆଉ ଗୋଟେ ଆମେ ପ୍ଲାନ୍ କରିଛୁ, ଗୋଟେ specially for two wheelers parking ଗୋଟେ ମେନ୍ ରୋଡ଼ରେ ଗୋଟେ ଜାଗାରେ ଆମେ ବ୍ୟବସ୍ଥା କରୁଛୁ। ସେଇଟା ହେଲେ ମାନେ ମେନ୍ ରୋଡ଼ରେ ଆଟଲିଷ୍ଟ କଞ୍ଜେସନ୍ ନ ହେବ, ଟ୍ରାଫିକ୍ କଞ୍ଜେସନ୍ସ ପାଇଁ।